ଟଙ୍କା ଖର୍ଚ୍ଚ ହୋଇଛି। ଏ ଅର୍ଥ ଆସୁଛି କୁଆଡ଼େ? ସରକାରୀ ଅର୍ଥକୁ ହଡ଼ିଲପ କରୁଛନ୍ତି। ଆଜି ଏଇମାନେ ହେଉଛନ୍ତି ସରକାରୀ ମାଫିଆ। ସରକାରୀ ମାଫିଆ ସରକାରୀ ଅର୍ଥକୁ ହରିଲୁଟ କରୁଛନ୍ତି। ଆଜି ନବୀନର ଛବି ମାରିକି, ନବୀନର ଛବି, ପାଣ୍ଡିଆନ ହାତରେ ଚାବି, ଏ ଚାବିଟାକୁ ଆମେ ଛଡ଼େଇ ନେବୁ। ପାଣ୍ଡିଆନ ଯେଉଁ ଚାବି କରିକି ତୁ ତା କରିକି ଭାଷଣ ଦେଉଛି, ତା ଚାବି କାଟି ଛଡ଼େଇ ନେବୁ। ବ୍ୟାସନଗରରେ ବିକାଶ ହେଇନାହିଁ। 23 ବର୍ଷର କଂଗ୍ରେସ କ୍ଷମତାରେ ଥିଲାବେଳେ ଆଜି ଆଡ଼ିବନ୍ଧ ହେଇନାହିଁ, କୋରେଇ ଭବନ ପାଣିକୋଇଲି ହେଇନାହିଁ, ଆପଣଙ୍କର ସବୁ ସ୍ୱାସ୍ଥ୍ୟ ସେବା ଗୁଡ଼ା ବିପର୍ଯ୍ୟସ୍ତ। ଆଜି ଯାଜପୁର ରୋଡ଼ ସବ୍ ଡିଭିଜନ ହେଇପାରିନାହିଁ, ବ୍ୟାସ ସରୋବର ଉଦ୍ଘାଟନ ହେଇପାରିଲା ନାହିଁ, ଜମି ଜମା କେସ୍ ଫାଇନାଲ୍ ହେଇପାରିଲା ନାହିଁ। ଏଇ ତ ଦାବି, ଏଇ ଦାବିକି ନେଇ ଆମେ ଲଢ଼େଇ କରୁଛୁ। ଆମକୁ ପୋଲିସ ରାସ୍ତାରେ ଅଟକେଇଛି, ଆମେ ରାସ୍ତା ରୋକ ଆନ୍ଦୋଳନ କରୁଛୁ। ଦେଢ଼ ଘଣ୍ଟା ହେଲା ପୁରା ରାସ୍ତାରେ ବସି ରହିବୁ। ସେ ପର୍ଯ୍ୟନ୍ତ ଆଗକୁ ଯିବାକୁ ନ ଛାଡ଼ିବେ, ସେ ପର୍ଯ୍ୟନ୍ତ ରାସ୍ତା ରୋକ ଆନ୍ଦୋଳନ ଚାଲୁ ରହିବ। ଏ ଆମର ଆହ୍ୱାନ। ପାଣ୍ଡିଆନ ଗୋ ବ୍ୟାକ୍, ପାଣ୍ଡିଆନ ହଟାଅ, ଓଡ଼ିଶା ବଞ୍ଚାଅ। ପାଣ୍ଡିଆନ ହଟାଅ, ଓଡ଼ିଶାର ସଂସ୍କୃତି ବଞ୍ଚାଅ। ପାଣ୍ଡିଆନ ହଟାଅ, ଓଡ଼ିଶାର ବେକାରୀ ଯୁବକକୁ ସୁରକ୍ଷା ଦିଅ। ଏ ଆମର ଦାବି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ରାଜ୍ୟରେ ଗୋଟେ ଅଗଣତାନ୍ତ୍ରିକ ଅସାମ୍ବିଧାନିକ ସରକାର ଚାଲିଛି। ଆଜି ଗଣତନ୍ତ୍ରକୁ କଣ୍ଠରୋଧ କରାଯାଇଛି। ଯେଉଁ ରାଜ୍ୟରେ ନେତା, ମନ୍ତ୍ରୀ, ସାଂସଦ, ବିଧାୟକମାନେ ନିର୍ବାଚିତ ହେଉଛନ୍ତି, ସେମାନଙ୍କର ଆଜି ଭୂମିକାକୁ ଗୌଣ କରାଯାଇଛି। ଯାଜପୁରରେ 7 7 ଜଣ ବିଧାୟକ, ଜଣେ ରାଜ୍ୟସଭା, ଜଣେ ଲୋକସଭା ସାଂସଦ ଥିଲେ ମଧ୍ୟ ଆମେ ଭାବୁଥିଲୁ ଯେ ଯାଜପୁରର ନେତାମାନେ ପୁରା ଟାଣୁଆ, ସାରା ଓଡ଼ିଶାର କଥା କାଳେ ବୁଝୁଛନ୍ତି। କିନ୍ତୁ ଆଜି ଜାଣିଲୁ ଆଜି ସମସ୍ତେ କ୍ରୀତଦାସ। ଜଣେ ଅଣ ଓଡ଼ିଆ ତାମିଲ ଶାସକଙ୍କ ପାଇଁ ଦିନ ରାତି ଏକ କରିଦେଇଛନ୍ତି। ମାତ୍ର 1 ଘଣ୍ଟା ପୂର୍ବରୁ ସଭାସ୍ଥଳକୁ ଛାଡ଼ୁଛନ୍ତି। ଲୋକ କେମିତି ଠିକ୍ ହେବ, ମାଇକ୍ କିପରି ଠିକ୍ ହେବ କଥା ବୁଝୁଛନ୍ତି। ଚଟୁ ଆମିଷ ବେଣ୍ଟ ନିରାମିଷର କଥା କହୁଛନ୍ତି। ଆଜି ଗଣତନ୍ତ୍ରର ମଧ୍ୟ କଣ୍ଠରୋଧ କରାଯାଇଛି। ଯଦି ସତରେ ଲୋକଙ୍କ ଗ୍ରିଭାନ୍ସ ଶୁଣିବା କଥା, ଆସନ୍ତୁ ଏଠି ଯାଜପୁର ରୋଡ଼ର ମେଡ଼ିକାଲକୁ ଦେଖନ୍ତୁ, ଦୁଲାକପାଟଣା ବନ୍ଦାଳରେ ନଦୀବନ୍ଧକୁ ଦେଖନ୍ତୁ, ରାସ୍ତାଘାଟର କଥା ଦେଖନ୍ତୁ। କୋରେଇ ହେଉ କି ଯାଜପୁର ହେଉ, ସବୁଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଥିଲାବେଳେ ପରୋକ୍ଷରେ ସରକାର ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଓଡ଼ିଆଙ୍କ ଉପରେ ଯେଉଁ ଶାସନ କରିବାର ପ୍ରୟାସ କରିଛନ୍ତି, ହୀନ ଚକ୍ରାନ୍ତ କରିଛନ୍ତି, ଏ ବିରଜା ମାଟି, ଏ ଯଯାତି ମାଟି କେବେ କ୍ଷମା ଦେବ ନାହିଁ। ଲଢ଼େଇ ହେବ।